ଚିଙ୍ଗୁଡ଼ି ତରକାରୀ ରାନ୍ଧିବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ ଅନେକ ଥର ଘରେ ପ୍ରସ୍ତୁତ କରିକି ଖାଇଥିବେ, କିନ୍ତୁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇଭଳି ଭାବରେ ଆପଣ କେବେ ବି ପ୍ରସ୍ତୁତ କରିନଥିବେ। ତେବେ ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ତେବେ ବିଲକୁଲ ବି ଡେରି ନ କରିକି ଆଜିର ତରକାରୀଟିକୁ ଆମେ ଷ୍ଟାର୍ଟ କରିନେବା। ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଆମକୁ ଚିଙ୍ଗୁଡ଼ି ଦରକାର। ତ ଏଠାରେ ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇ ନେଇଛି, 500 ଗ୍ରାମ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିକୁ ପ୍ରଥମେ ଆମେ ପରିଷ୍କାର କରିବା। ସେଥିପାଇଁ ଏଠି ମୁଁ କଇଁଚି ସାହାଯ୍ୟରେ ଏହାର ଯେଉଁ ଲମ୍ବା ଲମ୍ବା ନିଶ ଗୁଡ଼ିକ ବାହାରିଛି, ତାହାକୁ ଆମେ ପ୍ରଥମେ କାଟିଦେବା। ବହୁତ ବଢ଼ିଯାଇଛି ୟା ନିଶ ଗୁଡ଼ିକ। ତ କାଟି ନେଇ ସାରିଲା ପରେ ଉପର ଭାଗକୁ ଆମେ କ'ଣ କରିବା, ସ୍ଲାଇଟଲି ହାଲକା ଟିକେ କାଟି ନେବା, ଯାହାଦ୍ୱାରା କି ତା'ର ଉପର ଖୋଳଟି ବାହାରିଯିବ। ୟାର ଚୋପା ସମ୍ପୂର୍ଣ୍ଣ ମୁଁ ବାହାର କରୁନି, ଆପଣ ଚାହିଁଲେ ବାହାର କରିପାରିବେ। ଟିକେ ସୁନ୍ଦର ଦେଖାଯିବା ପାଇଁ ସମ୍ପୂର୍ଣ୍ଣ ୟାର ଖୋଳ ଗୁଡ଼ିକୁ ମୁଁ ବାହାର କରିବିନି। ତ ଦେଖି ହିଁ ପାରୁଥିବେ କେତେ ଆରାମସେ ଏଠି ମୁଁ କାଟିବା ଆପଣମାନଙ୍କୁ ଶିଖେଇଦେଲି। ଏଠି ମୁଁ କଇଁଚିରେ କାଟୁଛି, ଆପଣ ଚାହିଁଲେ ପନିକିରେ ମଧ୍ୟ ଏହାକୁ କାଟି ନେଇପାରନ୍ତି। ତ ଆମର ପରିଷ୍କାର ହେଇଗଲା ଚିଙ୍ଗୁଡ଼ି। ବାକି ତକ ଚିଙ୍ଗୁଡ଼ିକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ କାଟି ନେବା। ସବୁତକ ଚିଙ୍ଗୁଡ଼ିକୁ ବାଛି ନେଇ ସାରିଲା ପରେ ତାହାକୁ ଧୋଇ ନେବେ। ଧୋଇ ସାରିକି ଏବେ ଏହାକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଚେନେ ଲେମ୍ବୁ ନେଇ ନେଇଛି, ତାହାକୁ ଚିପୁଡ଼ିକି ତା ରସଟି ଦେଇଦେବି। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇକି ଏହାକୁ ଆମେ ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତେବେ ଚିଙ୍ଗୁଡ଼ି ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ସେଥିପାଇଁ ଆମେ କ'ଣ କରିବା, ଫଟାଫଟ ତରକାରୀ ରାନ୍ଧିବା ଷ୍ଟାର୍ଟ କରିନେବା। ତ ରାନ୍ଧିବା ପାଇଁ ମୁଁ ଗୋଟେ କଢ଼େଇକୁ ଗରମ କରି ନେଇଛି। ସେଥିରେ ଆମେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଯେମିତି ଗରମ ହେଇ ଆସିବ, ଏଥିରେ ଆମେ କିଛି ଗୋଟା ଗରମ ମସଲା ଆଉ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଆମେ କଳା ଜିରା ଫୋଡ଼ନ ଦେବା। ଆପଣ ଚାହିଁଲେ ନର୍ମାଲ ଯେଉଁ ଜିରା ଅଛି, ସେଇ ଜିରା ବି ମଧ୍ୟ ବ୍ୟବହାର କରିପାରିବେ। ତେବେ ଏଇ ସବୁକୁ ଆମେ ଟିକେ ସମୟ ପାଇଁ ଏପଟ ସେପଟ କରିକି ଟିକେ ଫୁଟେଇ ନେବା। ତାପରେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ ଆଉ 4ରୁ 5ଟି ରସୁଣର ପାଖୁଡ଼ା, ତା ସହିତ 2ଟି କଞ୍ଚା ଲଙ୍କା। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜ ବ୍ୟବହାର କରୁଛି। ଏସବୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଦେଖନ୍ତୁ, ଏଠି ଆମର ଭାଜିବା ହେଇ ଆସିଲାଣି। ଠିକ୍ ଏଇଭଳି ଭାବରେ କଲର୍ ଆସିଗଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା 2ଟି ଛୋଟ ସାଇଜ୍ର ଟମାଟୋ ଦେଇଦେବା। ଯଦି ବଡ଼ ସାଇଜ୍ର ଟମାଟୋ ବ୍ୟବହାର କରୁଛନ୍ତି, ତାହେଲେ ଗୋଟିଏ ହିଁ କରିବେ। ଟମାଟୋଟିକୁ ଦେଇସାରିଲା ପରେ ଏହା ମଝିରେ ଆମେ କିଛି ଜାଗା କରିନେବା। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ବଟା, ତା ସହିତ ଗୋଟେ ଚାମଚ ରସୁଣ ବଟା, ଗୋଟେ ଚାମଚ ଆମର ଅଦା ବଟା। ଏସବୁ ମସଲା ବଟାକୁ ଆମେ ଦେଇକି କଭର୍ କରିନେବା ଆଉ ଧୀର ଆଞ୍ଚ କରିକି ଛାଡ଼ିଦେବା ମସଲାଟି ଆମର କଷି ହେବା ପାଇଁ। ମସଲା କଷିବାର ଠିକ୍ 3-4 ମିନିଟ୍ ପରେ ଦେଖିବେ ତା'ର କଞ୍ଚା ଗନ୍ଧଟି ଯେତେବେଳେ ଚାଲିଯିବ, ଏବେ ଏଥିରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେବା ଲଙ୍କାଗୁଣ୍ଡ। ଏଠି ମୁଁ କଲର୍ ବାଲା ଲଙ୍କାଗୁଣ୍ଡ ଅର୍ଥାତ୍ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିଛି, ଯେଉଁଟାକି ଆମର ତରକାରୀରେ ଟିକେ ଭଲ କଲର୍ ଆସିବ। ତା ଛଡ଼ା ଏଥିରେ ଆମେ ତ ଲଙ୍କା ବଟା ବ୍ୟବହାର ହିଁ କରିଛନ୍ତି। ଅଳ୍ପ ଟିକେ ପାଣି ଦେଇକି ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଇକି କଭର୍ କରିନେବି, ତାକି ଆମର ଯେଉଁ ବି ମସଲାର କଞ୍ଚା ସ୍ମେଲ୍ ଅଛି ସେ ଭଲ ଭାବରେ ଚାଲିଯିବ। ଯେତେବେଳେ ଗନ୍ଧ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ ମସଲା ଦେହରୁ, ଏଇଭଳି ଭାବରେ ଗୋଟେ ଚାମଚ ନେଇ ନେବେ, ଗହିରିଆ ଚାମଚ ନେଇକି ତାହାକୁ କ'ଣ କରିବେ ନା ଏଇଭଳି ଭାବରେ ଏହାକୁ ଦବଉଥିବେ, ଯାହାଦ୍ୱାରା କି ଆମର ଯେଉଁ ଟମାଟୋ ଏବଂ ପିଆଜ ଅଛି ସେ ଭଲ ଭାବରେ ମେଲ୍ଟ ହେଇଯିବ, ଅର୍ଥାତ୍ ମିଶିଯିବ ପୁରା ମସଲା ସହିତ, ଆପଣ ଦେଖି ହିଁ ପାରୁଥିବେ। ତାପରେ ଆମେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିଙ୍ଗୁଡ଼ିଟିକୁ ଆମେ ରଖିଥିଲେ, ତାର ଯେଉଁ ହଳଦୀ ଲୁଣ ପାଣି, ସେଇ ପାଣିଟିକୁ ଏଥିରେ ଦେଇକି ଆମେ ଭଲ ଭାବରେ ମିକ୍ସ କରିବା। ତ ଫାଇନାଲି ଯେତିକି ବି ଆପଣଙ୍କୁ ଝୋଳ ରଖିବା ନେଇକି ପସନ୍ଦ, ସେଇ ହିସାବରେ ଏଠି ପାଣି ଆପଣ ଆଡ଼୍ କରିବେ। ପ୍ରଥମେ ତ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିବେ। ମିକ୍ସ କରି ନେଇ ସାରିଲା ପରେ ଲାଷ୍ଟରେ ଆପଣ ଯେତିକି ଗ୍ରେଭି ରଖିବା ନେଇକି ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ଆଡ଼୍ କରିଦେବେ। ତ ଏଠି ମୁଁ ସମ୍ପୂର୍ଣ୍ଣ ପାଣି ଦେଇ ସାରିଲା ପରେ ଗ୍ରେଭିଟିକୁ ଫୁଟିବା ପାଇଁ ଛାଡ଼ିଦେବି। ତା ଭିତରେ ଆମେ କ'ଣ କରିବା, ମାଛଟିକୁ ଭାଜି ନେବା। ତ ମାଛ ଭାଜିବା ପାଇଁ ଦେଖନ୍ତୁ, ମୁଁ ବହୁତ କମ୍ ତେଲ ବ୍ୟବହାର କରିଛି, କାରଣ ଚିଙ୍ଗୁଡ଼ି ଭାଜିବା ପାଇଁ ବହୁତ କମ୍ ତେଲ ହିଁ ଲାଗିଥାଏ।
ତ ଚିଙ୍ଗୁଡ଼ି ଗୁଡ଼ିକୁ ଦେଇ ଦେଇକି ଏବେ ଆମେ କ'ଣ କରିବା, ତଳେ ଦେଖନ୍ତୁ ଯେଉଁ ଆମର ଚିଙ୍ଗୁଡ଼ି ଗୁଡ଼ିକ ହେଇଗଲାଣି, ତାକୁ ଆମେ ନୋଟ୍ ପୋଟ୍ କରିନେବା। ଆଉ ଚିଙ୍ଗୁଡ଼ି ଭାଜିବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ ମଧ୍ୟରେ ବି ଭାଜି ହେଇଯାଏ। କିଛି ସମୟ ଭିତରେ ଦେଖିବେ ଚିଙ୍ଗୁଡ଼ି ଏଇଭଳି ଭାବରେ କଲର୍ ଆସିଗଲା ପରେ ଏହାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ଭିତରେ ଆମେ ଚେକ୍ କରିନେବା ଆମ ଗ୍ରେଭିଟି ଫୁଟି ଆସିଲାଣି କି ନାହିଁ। ଏଇଠି ଦେଖିପାରୁଥିବେ ଆମର ଗ୍ରେଭିଟି ଫୁଟି ଆସିଲାଣି। ତେବେ ଝୋଳ ଦିହରେ ଚିଙ୍ଗୁଡ଼ି ଦେବା ପୂର୍ବରୁ ଆମେ ଏଥିରେ କ'ଣ କରିବା, ଗୋଟେ ଚାମଚ ଚିକେନ୍ ମସଲା ହେଉ କିମ୍ବା ମଟନ୍ ମସଲା କିମ୍ବା ଗରମ ମସଲା, ଯେକୌଣସି ମସଲା ଦେହରୁ ଗୋଟେ ଚାମଚ ଆପଣ ଆଡ଼୍ କରିଦେବେ। ବାସ୍, ମସଲାଟିକୁ ଦେଇସାରିଲା ପରେ ହିଁ ଆମେ ଚିଙ୍ଗୁଡ଼ିଟିକୁ ଆଡ଼୍ କରିବା ଗ୍ରେଭି ଦିହରେ। ଏବେ ଆମେ କ'ଣ କରିବା, ଏପଟ ସେପଟ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚିଙ୍ଗୁଡ଼ିଟିକୁ ଦେଲା ପରେ ଆଉ ବେଶୀ ସମୟ ଏହାକୁ ଆମେ ନ ଫୁଟେଇକି ଫଟାଫଟ ଗ୍ୟାସଟିକୁ ଅଫ୍ କରିଦେବା। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ରହୁଛି, ତାହେଲେ ଲାଷ୍ଟରେ ଆପଣ କିଛି ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଭଲ ବାସ୍ନା ଆସିବ, ଭଲ ଟେଷ୍ଟ ମଧ୍ୟ ଆସିବ। ତେବେ ଚିଙ୍ଗୁଡ଼ି ତରକାରୀ ଆମର ପୁରା ଏକଦମ ରେଡ଼ି। ଏହାକୁ ଆପଣ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଯେହେତୁ ଆମେ ଏହାକୁ ବେଶୀ ଝୋଳ କରିନାହାନ୍ତି, ତାହେଲେ ରୁଟି ସହିତ ବି ଆରାମସେ ଏହାକୁ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।